ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଏସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି SBR ବ୍ଲଗ୍ସକୁ। କଣ୍ଟିନ୍ୟୁ ମୁଁ କହିଥିଲି ବ୍ଲଗ୍ସ ବନେଇବା ପାଇଁ, କିନ୍ତୁ ସୁଟିଂ ଯେଉଁ କଣ୍ଟିନ୍ୟୁ ରହୁଥିଲା, ମଝିରେ କେତେବେଳେ ଗୋଟେ ଦିନ 2 ଦିନ ଫାଙ୍କା ରହେ। ତ 2 ଦିନ ଫାଙ୍କା ଥିଲା, ମୁଁ ଘରକୁ ପଳେଇ ଆସିଥିଲି। ତ ମୁଁ ଚାହୁଁଛି ଏବେଠୁ କଣ୍ଟିନ୍ୟୁ ଆପଣଙ୍କ ସହିତ କଥା ହେବି, ଯାହା ଯାହା ହେଉଛି ମୁଁ ଜଣେଇବି। ତା ଦ୍ୱାରା ଆପଣମାନେ ବହୁତ ସାରା କଥା ଜାଣିପାରିବେ। ତା ସହିତ ଆପଣ ଯଦି ଚାହୁଁଥିବେ ଆମ ସହିତ ଅଫଲାଇନ୍ ଅନଲାଇନ୍ ଅଭିନୟରେ ଯୋଡ଼ି ହେବା ପାଇଁ, ଡେଫିନେଟଲି ଯୋଡ଼ି ହେଇପାରିବେ। ଏଇ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଅଛି, ତା ସହିତ ସ୍କ୍ରିନ୍ ତଳେ ନମ୍ବର ବି ଦିଆହେଇଛି। ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ, କହିପାରିବେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଡେଫିନେଟଲି ଆମେ କଥା ହେଇପାରିବା। ଆମ ଟିଚର୍ସ ଯିଏ ଅଛନ୍ତି, ଆପଣଙ୍କ ସହିତ କଥା ହେଇପାରିବେ, ଆପଣଙ୍କୁ ଟ୍ରେନିଂ କରିପାରିବେ। କାହିଁକିନା ଆପଣ ଜାଣିବା ଦରକାର, ଆମେ କଣ୍ଟିନ୍ୟୁ ବହୁତ ସାରା କାମ କରିବାକୁ ଯାଉଛୁ ବା କଣ୍ଟିନ୍ୟୁ ଆମର ଅଫଲାଇନ୍ ଅନଲାଇନ୍ କଣ୍ଟିନ୍ୟୁ ଚାଲିଛି। ତା ସହିତ ଆମ ଟିଚର୍ସ ଯିଏ, ସିଏ 10-12 ବର୍ଷର ଆକ୍ଟିଂରେ ଏକ୍ସପିରିଏନ୍ସ, ତା ସହିତ ସିନେମାରେ କଣ୍ଟିନ୍ୟୁ କାମ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ କଣ୍ଟିନ୍ୟୁ କାମ କରୁଛନ୍ତି, ସିରିଏଲ୍ସରେ କଣ୍ଟିନ୍ୟୁ କାମ କରୁଛନ୍ତି, ଆଜ୍ ଏ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଛନ୍ତି, ଆଜ୍ ଏ ଲିଡ୍ ଡିରେକ୍ଟର କାମ କରୁଛନ୍ତି, ଆଜ୍ ଏ ରାଇଟର କାମ କରୁଛନ୍ତି। ତା ସହିତ ରିସେଣ୍ଟ ଟାଇମ୍ରେ ଯେତେ ଭଲ ଭଲ ସିନେମା ଆସୁଛି, ସେଥିରେ ଆକ୍ଟିଂ ବି କରୁଛନ୍ତି। ତ ଏଇଭଳି ଲୋକ, ଏଇଭଳି ଟିଚର୍ସ ଆପଣଙ୍କୁ ଟ୍ରେନିଂ କରାଇବେ, ତ ଡେଫିନେଟଲି ବହୁତ ଭଲ କଥା। ଯଦି ଚାହୁଁଥିବେ ଆମ ସହିତ ଯୋଡ଼ି ହେଇପାରିବେ। ବଟ୍ ଆଜି ପର୍ଟିକୁଲାର ଏଇ ଭିଡ଼ିଓରେ ସେଇ କଥା ଅଧିକା କଥା ହେବାନି ଏଇଥିପାଇଁ, କାହିଁକିନା ମୁଁ ମଝିରେ କହିଥିଲି କଣ୍ଟିନ୍ୟୁ ବ୍ଲଗ୍ସ ଭିଡ଼ିଓ ବନେଇବି, କାହିଁକିନା ଆପଣମାନେ ଜାଣିବେ, ଖୁସି ହେବେ, ତା ସହିତ ବହୁତ କଥା ଶିଖିବେ। ବଟ୍ ମୋର ଟାଇମ୍ ହଉନଥିଲା। ବଟ୍ ମୁଁ ଟ୍ରାଏ କରୁଛି ଏବେ କଣ୍ଟିନ୍ୟୁ କରିବା ପାଇଁ। ଆମର ସିରିଏଲ୍ ଆପଣମାନେ ଦେଖୁଥିବେ କେଦାର ଗୌରୀ, କଣ୍ଟିନ୍ୟୁ ଯାହା ଯାହା ଚାଲୁଛି ଆପଣମାନେ ଯଦି ଦେଖୁଥିବେ ଜାଣିପାରୁଥିବେ। ଯଦି ଆପଣ ଟିଭିରେ ଦେଖୁଛନ୍ତି ଭଲ କଥା, ଫୋନରେ ବି ଦେଖିପାରିବେ। ଜିଓ ଟିଭିରେ ଅପସନ୍ ଅଛି, ସେଠି ଆପଣ ଆପଣଙ୍କର ଲାଙ୍ଗୁଏଜ ଚୁଜ୍ କରିକି ସିଦ୍ଧାର୍ଥ ଟିଭି କରିକି କେଦାର ଗୌରୀ ସେଥିରେ ଦେଖିପାରିବେ। ତା ସହିତ ଅଲଗା ଯାହା ଯାହା ଚାହୁଁଥିବେ ଅଲଗା ଅଲଗା ସିରିଏଲ କି ଦେଖିପାରିବେ, କାହିଁକିନା ସେ ଅପସନ୍ ଅଛି। ଆପଣ ଯଦି ଜିଓ ୟୁଜର, ତ ଡେଫିନେଟଲି ଆପଣ ସେଥିରୁ ଦେଖିପାରିବେ, ଜାଣିପାରିବେ। ତା ସହିତ ଯେମିତିକି ମୁଁ କହିଲି, ଆମର କଣ୍ଟିନ୍ୟୁ ସୁଟ୍ ରହୁଛି। ପ୍ରାୟ ଟାଇମ୍ରେ ବେଳେବେଳେ ସକାଳ 7ଟାରୁ ଡକା ହେଉଛି, ରାତି 12ଟା ହେଇଯାଉଛି, ରାତି 1 ହେଇଯାଉଛି, ରାତି 2ଟା ହେଇଯାଉଛି, ଏମିତି ସୁଟ୍ କଣ୍ଟିନ୍ୟୁ ହେଉଛି। ବେଳେବେଳେ ଅସୁବିଧା ହେଉଛି, ମାନେ ଅସୁବିଧା ଆକ୍ଚୁଆଲି ନୁହଁ, ଯେଉଁମାନଙ୍କର ଅଭ୍ୟାସ ହେଇଗଲାଣି ତାଙ୍କୁ ଭଲ ଲାଗୁଛି। ବଟ୍ ଯେହେତୁ ନୂଆ ମୁଁ, ତ ମତେ ଟିକେ ମଜା ଲାଗୁଛି। ସମସ୍ତେ ଭାବୁଛନ୍ତି ମତେ ଅସୁବିଧା ହେଉଛି। ଘରେ ଯେତେବେଳେ ଶୁଣୁଛନ୍ତି ବା ସାଙ୍ଗସାଥି ଚିହ୍ନା ପରିଚୟ ଲୋକ ଶୁଣୁଛନ୍ତି, ସକାଳ 7ଟାରେ ଯାଉଛୁ, ଆସୁଛୁ ରାତି 1ରେ, ଏତେ କାମ କଣ କରୁଛୁ? ବଟ୍ ମତେ ଆକ୍ଚୁଆଲି ଭିତରେ ମତେ ମଜା ଲାଗୁଛି, କାହିଁକିନା ମୁଁ ଏଇଟା ଶିଖିବା ମୋଡରେ ଅଛି। ତ ମୁଁ ଏଇଟା କଣ୍ଟିନ୍ୟୁ ଥିବ, ସବୁଦିନ ପାଇଁ ଥିବ। ମୁଁ ଏଇଭଳିଆ ଥିବି, ବହୁତ କଥା ଶିଖୁଥିବି, ବହୁତ କଥା ଜାଣୁଥିବି, କାହିଁକିନା ମତେ ଆ ଛଡ଼ା ଆଉ କିଛି ଭଲ ଲାଗିବନି। ମତେ ଆକ୍ଟିଂ ଛଡ଼ା ବା ଏଇ କାମ ଛଡ଼ା, ସୁଟିଂ କାମ ଛଡ଼ା ଆଉ କିଛି ମତେ ଭଲ ଲାଗିବନି। ଯୋଉଥିପାଇଁ ମୁଁ ବୋଧେ ଏପର୍ଯ୍ୟନ୍ତ ବହୁତ ଅଧିକା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଜବ୍ କରିଥିଲି, କାହିଁକିନା ମଝିରେ ତ ମୁଁ ଆକ୍ଟିଂ ଛାଡ଼ି ଦେଇଥିଲି। ବଟ୍ ଆକ୍ଟିଂ ଛାଡ଼ିଲା ପରେ କ'ଣ କରିବି? ଯେମିତି ହେଲେ ତ କ'ଣ କରିବା ଦରକାର। ବିଭିନ୍ନ ପ୍ରକାର କାମ କରୁଥିଲି, ବିଭିନ୍ନ ପ୍ରକାର କାମ, ସିଏ ରଙ୍ଗ ବିକିବା କତରୁ ଆରମ୍ଭ କରିକି, କ୍ରେଡିଟ୍ କାର୍ଡ ବିକିବା କତରୁ ଆରମ୍ଭ କରିକି ବିଭିନ୍ନ ଅଲଗା ଅଲଗା ସେକ୍ଟରରେ, ଅଲଗା ଅଲଗା ଜାଗାରେ ମୁଁ ଜବ୍ କରିଛି। ଖାଲି ସେଦିନ ମୋ ସାଙ୍ଗମାନେ କହୁଥିଲେ, ତୋର ବାକି କଣ ରହିଲା, ଆଉ କଣ କାମଟା ତୋର ବାକି ରହିଲା? ମୁଁ କହିଲି, ଖାଲି ଇଲେକ୍ସନରେ ଛିଡା ହେବାକୁ ଛାଡି ବାକି ସବୁ ବୋଧେ ହେଇଗଲା, ସବୁ କରିଦେଇଛି। ଓକେ, ଏନିୱେ ମଜା କରୁଥିଲି, ବଟ୍ ସତ କଥା ଏମିତି ହିଁ ଚାଲିଥିଲା। ବଟ୍ ଏବେ କଣ୍ଟିନ୍ୟୁ ତ ସିରିଏଲ ଚାଲିଛି, ତା ସହିତ ଆଗକୁ କାମ କଣ୍ଟିନ୍ୟୁ ହବ। ମୁଁ ଏବେ ଦେଖୁଛି ଯୋଉ ପଛରେ ଦଳ, ନଈ, ଗଡ଼ିଆ, ନାଳ ଦେଖଉଛି, ଇଏ ହଉଛି ଆମ ଘର ପାଖରେ। ମୁଁ ଏବେ ଘରକୁ ଆସିଥିଲି, 2 ଦିନ ତଳେ ଆସିଥିଲି, ଏବେ ବାହାରିକି ଯାଉଛି। ମାନେ କଲ୍ ଟାଇମ୍ ଅଛି ଆଜି କେତେଟାରେ? 8ଟାରେ ଦେଇଛନ୍ତି। ମୁଁ ସକାଳ 4:30ରୁ ବାହାରିକି, ବାପା ଉଠେଇଦେଲେ, ସକାଳ 4:30 ବାହାରିକି ନିଜ କାମ ସାରିକି ମୁଁ ବାହାରୁଛି ଭୁବନେଶ୍ୱର। ସେଠି 2 ଘଣ୍ଟା 2.5 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିକି ସେଠି ସୁଟିଂ ସେଟ୍କୁ ଯିବି, ସେଠି କାମ ଆରମ୍ଭ ହବ। କାହିଁକିନା ଯେଉଁ ଟାଇମ୍ ଦିଆହେଉଛି, ଟାଇମ୍ରେ ପହଞ୍ଚିବା ନିହାତି ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ଯେଉଁମାନେ ସୁଟିଂ କାମ କରୁଛନ୍ତି, ସୁଟିଂ ଲାଇନରେ କାମ କରୁଛନ୍ତି ବା ଆକ୍ଟିଂରେ କାମ କରୁଛନ୍ତି, ଆପଣ ଜାଣିଥିବେ ବା ଆପଣ ଜାଣିବା ଦରକାର, ଆପଣଙ୍କୁ ଟାଇମ୍ ଦିଆହେଇଛି ମାନେ ଡଟ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। କାହିଁକିନା ଆପଣ ଯଦି ଗୋଟେ ସିରିଏଲରେ ଗୋଟେ କ୍ୟାରେକ୍ଟର କରୁଛନ୍ତି, ସେଥିରେ ଆପଣଙ୍କୁ ଗୋଟେ ମେଜର ବା ଇମ୍ପୋର୍ଟାଣ୍ଟ ଅଛନ୍ତି, ଇମ୍ପୋର୍ଟାଣ୍ଟ ଅଛନ୍ତି ନ ଅଛନ୍ତି ସେଇଟା ଅଲଗା କଥା, ବଟ୍ ଆପଣଙ୍କୁ ଗୋଟେ କାମ ଦିଆହେଇଛି, ସିରିଏଲରେ କାମ କରୁଛନ୍ତି, ଗୋଟେ ଟିମ୍ରେ ଅଛନ୍ତି, ଗୋଟେ ଗ୍ରୁପରେ ଅଛନ୍ତି, ଗୋଟେ ପରିବାରରେ ଅଛନ୍ତି, ସେଠି ଗୋଟେ କିଛି ଦାୟିତ୍ୱ ଦିଆହେଇଛି। ତ କମ୍ପଲସରି ଯୋଉ ଟାଇମରେ ଆପଣଙ୍କୁ କାମ ଦିଆହେଇଛି, ଆପଣ ସେଇ ଟାଇମରେ ପହଞ୍ଚିବେ। ବହୁତ ଜଣ ଥାଆନ୍ତି, ହଁ ପହଞ୍ଚିବି, ଘଣ୍ଟେ ଲେଟ୍ ହେଇଗଲେ ଚଳିବନି। ନାଇଁ, ଯଦି ଫର ଏକ୍ସାମ୍ପଲ ମୁଁ ଆମ ଘରେ ଅଛି ଏବେ, ମୁଁ ସକାଳୁ ବାହାରିକି ଯାଉଛି, ମୁଁ କାଲି ରାତିରେ ଆମ ପ୍ରଡକ୍ସନ ମ୍ୟାନେଜର ଯିଏ, ସେ ଭାଇକି କଣ୍ଟାକ୍ଟ କଲି କି ଭାଇ, ମୋର ଯଦି ଅଧଘଣ୍ଟା ଲେଟ୍ ହେଇଗଲା ଚଳିବ କି? ହଁ, ଠିକ ଅଛି, ଆରାମସେ ଆ। ମୁଁ ପଚାରିଲି, ତାଙ୍କ ପରମିଶନ ନେଲି। କାହିଁକିନା ମୁଁ ଧରକ ପହଞ୍ଚି ନଥିବି, ଟିମରେ ଏତେ ଲୋକ ଅଛନ୍ତି, ଏତେ ଲୋକ କାମ କରୁଛନ୍ତି, ହଇରାଣ ହେବେ, ବହୁତ ଜଣଙ୍କର ପଇସା ନଷ୍ଟ ହବ। ତ ସେଇଥିପାଇଁ ଏ କଥା ଧ୍ୟାନ ଦେବେ ଯଦି ଆପଣ ଏଇ ସୁଟିଂ ଲାଇନରେ, ଆମ ଲାଇନରେ କାମ କରିବା ପାଇଁ ଚାହୁଁଛନ୍ତି। ଓକେ, ଏନିୱେ ଆମେ ବହୁତ ସାରା କଥା, ବଟ୍ ମୁଁ ଯାଉଛି ଏବେ ଭୁବନେଶ୍ୱର ଯାଉଛି। ମୁଁ ଏଇଥିପାଇଁ ଜଣେଇଦେଲି କି ଆମ ଲାଇନର କାମ ଏମିତି। 2 ଦିନ ପାଇଁ ଘରକୁ ଆସିଥିଲି, ଘରେ ବୁଲି ବାଲି, ଘରେ ମାନେ ବନ୍ଧୁବାନ୍ଧବ ଘର ସବୁଆଡ଼େ ପଳେଇଲି ବୁଲି ବାଲିକି। ଘରେ ଅଳ୍ପ ସମୟ ଅଛି, ଅଧିକା ବନ୍ଧୁବାନ୍ଧବ ଘର, ପିଇସି ଘର, ମାଉସୀଙ୍କ ଘର, ଭଉଣୀଙ୍କ ଘର, ସବୁଆଡ଼େ ବୁଲିବାଲି ଦେଇ ଗଲି। ବାକି ଯିଏ ଯିଏ ରହିଲେ ଫେର ପରେ ଆସିଲେ କେବେ ଯିବି। ବଟ୍ ଏବେ ଟ୍ରାଏ କରୁଛି ଅଧିକା ଘରକୁ ନ ଆସିବା ପାଇଁ, କାହିଁକିନା ନିଜକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଚାହୁଁଛି, ନିଜକୁ କଣ୍ଟିନ୍ୟୁ ଡେଭଲପ୍ କରିବା ପାଇଁ ଚାହୁଁଛି, କାହିଁକିନା ମୋତେ ବହୁତ କାମ କରିବାର ଅଛି, ନିଜ ଉପରେ କାମ କରିବାର ଅଛି। ମୋତେ ଲାଗୁଛି ବହୁତ କାମ କରିବାର ଅଛି ନିଜ ଉପରେ। ତ ସେଇଥିପାଇଁ ମୁଁ ଏବେ ଟିକେ ଘରକୁ କମ୍ ଆସି ଘରେ ବି କହିଦେଲି, ମଜା ମାମା ପାପା ମମି କହିଦେଲି କି ମୁଁ ଏବେ ଆଉ ଛୁଟି ହେଲେ ଏବେ ଆସିବିନି, ନିଜ ଉପରେ ଟିକେ କାମ କରିବି, କାହିଁକିନା ସେଠି ପର୍ସନାଲି ବହୁତ ସାରା କାମ ରହୁଛି। ଏନି ବର୍ଷା ହେଲାଣି, କାହିଁକିନା ବର୍ଷା ଉଠେଇଲାଣି, ଝିପ୍ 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 ପକେଇଲାଣି। ମୁଁ ବାହାରୁଛି, ଆମେ କଥା ହେଲେ ତ ସରିବନି। ମୁଁ ଚାଲିଲି, ମଝିରେ କୋଉଠି ଫାଙ୍କା ହେଲେ ଆପଣଙ୍କୁ କ'ଣ କହିଦେବି। ତାପରେ ଆମେ ଫେର ମୋ ରୁମକୁ ଯିବା, ତାପରେ ସେଟ୍କୁ ଯିବା, ତାପରେ କ'ଣ ହବ କ'ଣ ନାହିଁ କଥା ହେବା। So let's go. Hi everyone, ଯେମିତି ମୁଁ ଘରୁ ବାହାରିକି ଆସିଲି ଆପଣଙ୍କୁ ଜଣେଇଲି, ବଟ୍ ସଡନ୍ ମୁଁ କହିଥିଲି କି ସୁଟିଂ ସେଟ୍କୁ ଯିବି, ସଡନ୍ ଏଠି କ'ଣ କରୁଛି, ମାନେ ଚୁଟି କାଟିବା ପାଇଁ ଆସିଛି ବା ଦାଢି କାଟିବାକୁ ଆସିଛି। ଏଇଟା କ'ଣ ପାଇଁ? ରିଜନ ଏଇଥିପାଇଁ, ଯଦି ଆପଣ ସୁଟିଂ ଲାଇନରେ କାମ କରୁଛନ୍ତି, ଆପଣ ଜାଣିବା ଦରକାର କଣ୍ଟିନ୍ୟୁଟି ବିଷୟରେ। କାହିଁକିନା 2 ଦିନ ଆମର ସୁଟ୍ ଛୁଟି ଥିଲା, ସୁଟିଂ ତା ପୂର୍ବରୁ ହେଇଥିଲା, ଛୁଟି ଥିଲା, ତା ପୂର୍ବରୁ ମୋର ଦାଢି କେତିକି ଥିଲା, ତାପରେ 2 ଦିନ ମଝିରେ ଯୋଉ ଗ୍ୟାପ୍ ହେଲା ଦାଢି ବଢି ଯାଇଥିବ। ତ ପୂର୍ବ ସିନ୍ରେ ଦାଢି କେମିତି ଥିଲା, ତାପରେ ଯୋଉ ସୁଟ୍ ହବ ତ ସେ କଣ୍ଟିନ୍ୟୁଟା ମ୍ୟାଚ୍ କରିବ, ତ ସେଇଟା ଟିକେ ଧ୍ୟାନ ରଖିବାକୁ ପଡିବ କମ୍ପଲସରି। ଏଇଟା ଯୋଉମାନେ ଅଲରେଡି କାମ କରୁଛନ୍ତି ଜାଣିଛନ୍ତି, ବଟ୍ ଯୋଉମାନେ ନୂଆ, ଯେହେତୁ ଆମେ ଷ୍ଟୁଡିଓ କ'ଣ ପାଇଁ, ଚ୍ୟାନେଲ କ'ଣ ପାଇଁ, ନୂଆ ପିଲାଙ୍କ ପାଇଁ, ନୂଆ ଯୋଉମାନେ ଆସୁଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, କାମ ଶିଖିବା ପାଇଁ ଚାହୁଁଛନ୍ତି, ଇଏ ବିଷୟରେ ନିହାତି ଭାବରେ ଧ୍ୟାନ ଦେବା ଦରକାର କି ଆମେ ଯେତେବେଳେ ସୁଟ୍ରେ ଯାଉଛନ୍ତି, କାମ କରୁଛନ୍ତି, ପୂର୍ବରୁ ଧରକ ଯୋଉ ସିନ୍ ଅଛି ସେତେବେଳେ ମୁଁ ଯେମିତି ଅଛି, 2 ଦିନ 3 ଦିନ 5 ଦିନ ସୁଟ୍ ବନ୍ଦ ହେଇଯିବ, ସୁଟିଂ ଅଫ୍ ହେଇଯିବ, ତାପରେ ଫେର ଯେତେବେଳେ ସୁଟିଂ ଆରମ୍ଭ ହବ ସେତେବେଳେ ମୁଁ ସେମିତି ହିଁ ଥିବା ଦରକାର। ତ ସେଇଥିପାଇଁ ଆ ପୂର୍ବରୁ ଦାଢି ମୋର ନଥିଲା, ଟିକେ ଟିକେ ଛୋଟ ଛୋଟ ଥିଲା, ପୁରା କଟା ହେଇଥିଲା, କାହିଁକିନା 2 ଦିନେ ଥରେ ମୁଁ ଦାଢି ସାଇଜ କରେ, କଣ ପାଇଁ ନା କଣ୍ଟିନ୍ୟୁଟି ପାଇଁ। ତ ସେଇଭଳିଆ ଘରକୁ ଯୋଉ ଯାଇଥିଲି 2 ଦିନ, ତ ଦାଢି ବଢିଯାଇଛି, ସେଇଥିପାଇଁ ମୁଁ ଆସିଛି ଆର ଦାଢି ସାଇଜ କରିବା ପାଇଁ, କାହିଁକିନା ଫେର ଯୋଉ ପୂର୍ବ ଯୋଉ ସିନ୍ ଥିଲା ସେଇଠୁ ଫେର ସୁଟ୍ ହବ। ତ ଏଇ କଥା ଡେଫିନେଟଲି ଆପଣ ମନେ ରଖିବା ଦରକାର, କାହିଁକି ନା ଏ କଥା ବେଳେ ବେଳେ କିଏ କହିବେ, କିଏ ନ କହିବେ, ବେଳେ ବେଳେ ସେଇଠି ବି କାଟିବାକୁ ପଡିବ, କାହିଁକିନା ମଝିରେ ମଝିରେ ମୁଁ ଟ୍ରିମ୍ ବି ସେଇଠି କରେ। ତ ଏ କଥା ନିହାତି ଭାବେ ଧ୍ୟାନ ରଖନ୍ତୁ। ତ ମୁଁ ଦାଢି କାଟିକି ରୁମକୁ ଯିବି, ରୁମକୁ ବି ଯାଇନି, ରୁମକୁ ଯିବି, ତାପରେ ସେଟକୁ ଯିବି। ମୁଁ ଡେଫିନେଟଲି ଆଜି ଯାହା ଯାହା ହବ ସେ କଥା ମୁଁ ଡେଫିନେଟଲି ଜଣେଇବି। ଦାଢି କାଟିକି ମୁଁ ଘରକୁ ପଳେଇଲି, ରୁମକୁ, ଭୁବନେଶ୍ୱର ଯୋଉ ରୁମ୍ ଅଛି ହଂସପାଳରେ ରହୁଛି ମୁଁ, ସେଠି ଯାଇକି ଭଲସେ ଗାଧୋଇ ପାଧେଇ କରିକି ଖାଇକି ନିଜର ଯାହା ଯାହା ଜିନିଷ ଦରକାର ନେଇକି ଆସିଲି। ମାନେ ଧରକ ମୋ ଫୋନ୍ ହେଲା, ମୋ ପାଣି ବୋଟଲ ହେଲା, ମୋ ବ୍ୟାଗ୍ ବା ମୋର କ'ଣ ସେଠି ଦରକାର ଜିନିଷ, ଆଉ କିଛି ଦରକାର ମୁଁ ନେଇକି ଆସିବି, କାହିଁକି ନା ସୁଟିଂ ଆରମ୍ଭ ହବ, ସରିବ କେତେବେଳେ କେହି ଜାଣିନାହାନ୍ତି। ଶୀଘ୍ର ହେଇପାରେ, ବହୁତ ଲେଟ୍ ହେଇପାରେ, ରାତି 2ଟା ବି ହେଇଯାଇପାରେ। ତ ଏଇସବୁ ଜିନିଷ ନେଇକି ଆସିକି ମୁଁ ସେଟ୍ରେ ପହଞ୍ଚିଲି। ଆସିକି ଆଗେ ମୋର କାମ ହେଉଛି କ'ଣ ନା, ଆଗେ ଆସିକି ମୁଁ କ'ଣ ସିନ୍ ଅଛି, ଯଦି ଆଗରୁ ମିଳିଯାଇଛି, ଅନଲାଇନରେ ଆମକୁ ପଠାଇ ଯାଇଛି PDF ମାଧ୍ୟମରେ, ସ୍କ୍ରିପ୍ଟ ପଢ଼ିଲି, ବା ସେଠି ଯାଇକି ମୁଁ ଦେଖିଲି ଆଗେ କ'ଣ ଅଛି। ଯଦି ସେଠି ସିନ୍ ଥିବ ମୁଁ ଯାଇ ଦେଖିଦିଏ ପର୍ଟିକୁଲାର କ'ଣ ଅଛି, କାହିଁକି ନା ଧର ଅଧିକା ସିନ୍ ଥିବ, ତାର ଡାଇଲଗ ଅଧିକା ଥିବ, ବା ଡାଇଲଗ ଥାଉ ବା ନଥାଉ, କମ୍ପ୍ଲିଟ୍ ସିନ୍ଟାକୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ସେଠି ହେଉଛି କ'ଣ, ଘଟଣା କ'ଣ ଆଜି ତମର ଘଟୁଛି। ସେଥିରେ ତମେ ଯଦି ଛିଡ଼ା ବି ହେଇଛ, ସେଥିରେ ଆଉ କିଏ କହୁଛନ୍ତି, ତମେ ତାଙ୍କ କଥାରେ ଏକ୍ସପ୍ରେସନ ଦେବାକୁ ବି ପଡ଼ିବ। ଯେହେତୁ ମୁଁ ନୂଆ, ଏସବୁ କଥା ମୋତେ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଏସବୁ କାମ କରିବାକୁ ପଡ଼ିବ। ଯେଉଁମାନେ କାମ ଜାଣିଛନ୍ତି ତାଙ୍କୁ ଟିକେ ସିମ୍ପଲ୍ ହେଉଛି। ତ ଧୀରେ ଧୀରେ ମୁଁ ଶିଖୁଛି, ଜାଣୁଛି, ଧୀରେ ଧୀରେ ଡେଭଲପ୍ କରୁଛି ଡେ ବାଇ ଡେ। ପ୍ରତିଦିନ ଅଧିକା ନହେଲେ ବି 1% ଡେଭଲପ୍ କଲେ ବି କଣ୍ଟିନ୍ୟୁ କରୁଛି ଡେଭଲପ୍। ଏଇଟା ମୁଁ ନିଜେ ଜାଣିପାରୁଛି, ଆଉ କିଏ ଜାଣନ୍ତୁ ବା ନ ଜାଣନ୍ତୁ। ପ୍ରତିଦିନ ବହୁତ କଥା ଶିଖୁଛି, ପ୍ରତିଦିନ ଅଲଗା ଅଲଗା କାମ କରୁଛି, ଅଲଗା ଅଲଗା ଆକ୍ଟିଭିଟିଜ୍ କରୁଛି ସେଠି। ଦେଖନ୍ତୁ, ଇଏ ହେଉଛି ଆମର ମେକଅପ୍ ରୁମ୍। ଏଇଠି ଆମେ ମେକଅପ୍ ନେଉ, ଏଇଠି ଆମେ ରେଷ୍ଟ ବି କରୁ। ଗ୍ରୀନ୍ ରୁମ୍ ଆମର। ଏଇଠି ସବୁ ଆର୍ଟିଷ୍ଟ ମାନେ ମେକଅପ୍ ନିଅନ୍ତି। ଦେଖନ୍ତୁ, ଏବେ କେହି ନାହାନ୍ତି, କାହିଁକିନା ମୁଁ ସକାଳୁ ଆସିଛି, ତ ସମସ୍ତେ ଲେଟ୍ କରିକି ଆସିବେ। ପ୍ରଥମେ କଲ୍ ଟାଇମ୍ ଥିଲା ମୋର, ସେଇଥିପାଇଁ ମୁଁ ଟିକେ ଶୀଘ୍ର ପଳେଇ ଆସିଥିଲି। ଯେହେତୁ ଗାଁରୁ ଆସିଲି, ଶୀଘ୍ର ପଳେଇ ଆସିଛି ମୁଁ, ତ ସମସ୍ତେ ଟିକେ ଲେଟ୍ରେ ଆସିବେ, ସେଇଥିପାଇଁ କେହି ନାହାନ୍ତି। ନହେଲେ ଏଠି 5-6 ଜଣ ବସିକି ମେକଅପ୍ ନେଉଥାନ୍ତି। ମେକଅପ୍ ବକ୍ସ ଥୁଆ ହେଇଛି, ମେକଅପ୍ର କେତେ ଜିନିଷ ଥୁଆ ହେଇଛି, କେତେ କ'ଣ ଥୁଆ ହେଇଛି ସବୁ। ମେକଅପ୍ ନେବେ, ହେୟାର କାମ ପାଇଁ ଯାହା ଯାହା ଜିନିଷ ଦରକାର, ଇଏ ସବୁ ଥୁଆ ହେଇଛି। ଏଇ ସବୁ ଦରକାର, ଏସବୁ ଆପଣ ଜାଣିବା ଦରକାର। ଚାରିଟା ବଡ଼ ବଡ଼ ସିନ୍ ଥିଲା କଣ୍ଟିନ୍ୟୁ, ସରିଲା, ସଞ୍ଜ ହେଇଗଲାଣି ଆସି।
ମୁଁ ଭିଡ଼ିଓ କରିପାରୁନଥିଲି ମଝିରେ, କାହିଁକିନା ଟାଇମ୍ ହେଉନଥିଲା। ତ ଏବେ ମୁଁ ସଞ୍ଜବେଳେ ମୁଁ ଟିଫିନ୍ ଖାଉଛି। କ'ଣ ଖାଉଛି ନା ଗଜା, ମୁଗ, ବାଦାମ ପଡ଼ିଛି ସେଥିରେ, ସୋଲା ପଡ଼ିଛି। ମୁଁ ଖାଉଛି ଏଇ ଜିନିଷ, ଆପଣଙ୍କୁ ଦେଖାଉଛି, ବଟ୍ ଏସବୁ ଚାଲିଛି।
ଫାଇନାଲି ଏବେ ସରିଲା। ଆମ ଗାଁରୁ ବାହାରିଥିଲି କେତେବେଳେ? 5:30 ବେଳେ। ଫାଇନାଲି ଏବେ ସରିଲା। ଆସିକି ବାଜିଲାଣି 11ଟା। ମୁଁ ଆଜି ଆମ ଘରୁ ଆଇଲି, ଆମ ଗାଁରୁ 5:30ରୁ ଉଠିଲିନି, 4:30ରୁ ବର୍ଷାରେ ଓଦା ହେଇ ହେଇକି ଆଇଲି। ହବ ବସି ବସି ଏବେ ସରିଲା। ମାନେ ସମସ୍ତେ ପଳେଇଲେଣି, କେହି କୁଆଡ଼େ ନାହାନ୍ତି। ସବା ଲାଷ୍ଟରେ हम ही जाएंगे। ଫାଇନାଲ ମାଲଟା ବାହାରି ଆଇଲା। ମେକଅପ୍ ଛାଡ଼ିକି ଏବେ କଷ୍ଟ୍ୟୁମ୍, ତାଙ୍କ ଡ୍ରେସ୍ ଦେଇ ଦେଇକି हम हमारा ड्रेस पहन के थोड़ा खा लेंगे। ना ना, ଏତେ ଲେଟ୍ ହେଲାଣି, ଖିଆ ଖିଆ ହେବ ନାହିଁ। हम चले जाएंगे घर अपना। फिर सुबह କେତେଟା ସକାଳ ଫେର କଲ୍ ଟାଇମ୍ ଦିଆହେଇଛି 8ଟା, 11ଟା ବାଜିଲାଣି। ଘରୁ ପହଞ୍ଚୁ ପହଞ୍ଚୁ 12ଟା, 12ଟା ଶୋଉ ଶୋଉ 1, 1:30, 2ଟା। ଉଠିବ କେତେବେଳେ? ଫେର ଆସିକି ପହଞ୍ଚିବ 8ଟା। ହଉ, ଦେଖେନ୍ତେ ହଉ ଚାଲୁ। Anyway, thank you for watching and ଯଦି ଏପର୍ଯ୍ୟନ୍ତ ଷ୍ଟୁଡ଼ିଓ ସ୍ଫିୟର ଆପଣଙ୍କ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଦେଖୁଛନ୍ତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଡେଫିନେଟଲି ଫଲୋ କରନ୍ତୁ। ଆଉ ଆମ ସିରିଏଲ୍ ଦେଖୁଛନ୍ତି କି ନାହିଁ? କେଦାର ଗୌରୀ ସଞ୍ଜବେଳେ ଆସୁଛି 8:30ରେ ସିଦ୍ଧାର୍ଥ ଟିଭିରେ, ଆପଣଙ୍କ ସିରିଏଲ୍, ଆପଣଙ୍କ ଚ୍ୟାନେଲ୍ କେଦାର ଗୌରୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ।